ଗୁଜୁରାଟ ଟାଇଟନ୍ ଭର୍ସେସ୍ ରାଜସ୍ଥାନ ମଝିରେ ଫାଇନାଲ୍ ମ୍ୟାଚ୍ ସରିଯାଇଛି। ଏହି ଫାଇନାଲ୍ ମ୍ୟାଚ୍ର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବାକୁ ଯାଉଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଇନାଲ୍ ମ୍ୟାଚ୍ ଗୁଜୁରାଟ ଟାଇଟନ୍ ଚାମ୍ପିୟନ୍ ହେଇଛି। ହଁ ଫ୍ରେଣ୍ଡ, ଗୁଜୁରାଟ ଟାଇଟନ୍ ଯାହାକୁ ଭାବୁଥିଲେ ସମସ୍ତେ ଜିରୋ ଟିମ୍ ବୋଲି, ସିଏ ଆଜି ବନିଛି ହିରୋ ଟିମ୍। ସେଇ ଗୁଜୁରାଟ ଟାଇଟନ୍ ପାଖରେ ବ୍ୟାଟ୍ସମ୍ୟାନ୍, ବୋଲର ଅଭାବ ସମସ୍ତେ କହୁଥିଲେ, ହେଲେ ସେଇ ଗୁଜୁରାଟ ଟାଇଟନ୍ ଆଜି ସମସ୍ତଙ୍କୁ ପଛରେ ପକାଇ ଆଜି ଚାମ୍ପିୟନ୍ ହେଇଛି। ହଁ ଫ୍ରେଣ୍ଡ, ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱରେ ଗୁଜୁରାଟ ଟାଇଟନ୍ ପ୍ରତିନିଧିତ୍ୱ କରୁଥିଲା। ଆଜି ରାଜସ୍ଥାନ ରୟାଲର କ୍ୟାପ୍ଟେନ୍ ସଞ୍ଜୁ ସାମସନ୍ ପ୍ରଥମେ ଟସ୍ ୱିନ୍ କଲେ ଆଉ ବ୍ୟାଟିଂ କରିବାର ନିଷ୍ପତ୍ତି ମଧ୍ୟ ନେଲେ। ଏହି ମ୍ୟାଚ୍ଟି ହେଉଥିଲା ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଲେ ଯଶସ୍ୱୀ ଜୟସ୍ୱାଲ, ଜୋସ୍ ବଟଲର। ସମସ୍ତେ ଭାବୁଥିଲେ 200 ଉପରେ ରନ୍ ସ୍କୋର ଆଜି ହେବ, ଫାଇନାଲ୍ ମ୍ୟାଚ୍, ସମସ୍ତଙ୍କ ମନରେ ସେମିତି କିଛି ଆସିଥିଲା। ହେଲେ ସେମିତି କିଛି ହେଇନଥିଲା। ସେଇ ପିଚ୍ ଆଜି ବୋଲିଂ ପିଚ୍ ପାଲଟି ଯାଇଥିଲା। ପ୍ରଥମେ ଯିଏ ବି ବ୍ୟାଟିଂ କରିବ, ତା'ର ସ୍କୋର କମ୍ ହେବ ଆଉ ଜିତିବା ବହୁତ କଷ୍ଟକର ହେବ। ସେଇଆ ହିଁ ହେଲା। ପ୍ରଥମେ ଯଶସ୍ୱୀ ଜୟସ୍ୱାଲ 22 ରନ୍ କରି 16 ବଲ୍ରେ ଆଉଟ୍ ହେଇଯାଇଥିଲେ, କିନ୍ତୁ ଜୋସ୍ ବଟଲର ଗୋଟିଏ ସାଇଡ଼୍ରେ ଦଣ୍ଡାୟମାନ ଥିଲେ। ତାପରେ ଆସିଥିଲେ ସଞ୍ଜୁ ସାମସନ୍। ସଞ୍ଜୁ ସାମସନ୍ 14 ରନ୍ କରିଥିଲେ 11ଟି ବଲ୍ରେ, ସିଏ ବି ଆଉଟ୍ ହେଇଯାଇଥିଲେ। ତାପରେ ଆସିଥିଲେ ଦେବଦତ୍ତ ପାଡ଼ିକାଲ। ପାଡ଼ିକାଲ 10ଟି ବଲ୍ରେ ମାତ୍ର 2 ରନ୍ କରି ଆଉଟ୍ ହେଇଯାଇଥିଲେ। ତାପରେ ଜୋସ୍ ବଟଲର ଆଉଟ୍ ହେଇଯାଇଥିଲେ। ଜୋସ୍ ବଟଲର ଧୈର୍ଯ୍ୟର ସହ ଖେଳିଥିଲେ, ହେଲେ ଲାଷ୍ଟରେ ଆଉଟ୍ ହେଇଯାଇଥିଲେ। ସେ 35ଟି ବଲ୍ରେ 39 ରନ୍ କରିଥିଲେ, ଯେଉଁଥିରେ ପାଞ୍ଚଟି ଚୌକା ଥିଲା ଖାଲି। ଛକା ଆଜି ଗୋଟେ ବି ଜୋସ୍ ବଟଲର ମାରିନଥିଲେ। ତାପରେ ଆଉଟ୍ ହେଇଥିଲେ ସିମରନ୍ ହେଟମାୟାର। ସିମରନ୍ ହେଟମାୟାର 11 ରନ୍ କରିଥିଲେ 12ଟି ବଲ୍ରେ। ତାପରେ ଅଶ୍ୱିନୀ, ଯେ 6 ରନ୍ କରିଥିଲେ 9ଟି ବଲ୍ରେ। ତାପରେ ରିଆନ ପରାଗ, ସେ 15 ରନ୍ କରିଥିଲେ 15ଟି ବଲ୍ରେ। ତାପରେ ଟ୍ରେଣ୍ଟ ବୋଲ୍ଟ 11 ରନ୍ କରିଥିଲେ 7ଟି ବଲ୍ରେ। ନେକ୍ସଟ 9 ୱିକେଟ୍ ଯାଇଥିଲା ମାକେ, 8 ରନ୍ କରିଥିଲେ 5ଟି ବଲ୍ରେ। ଏମିତି ୱିକେଟ୍ 9ଟି ଚାଲି ଯାଇଥିଲା ରାଜସ୍ଥାନ ରୟାଲ। ଶେଷରେ 20 ଓଭର ଶେଷ ହୋଇଯାଇଥିଲା। ଏହି 20 ଓଭରରେ 130 ରନ୍ କରିଥିଲା 9 ୱିକେଟ୍ ହରାଇ 20 ଓଭରରେ ରାଜସ୍ଥାନ ରୟାଲ। ଆଉ ଗୁଜୁରାଟ ଟାଇଟନ୍ ପାଇଁ ବହୁତ ସହଜ ହୋଇଯାଇଥିଲା ଯେ କମ୍ ସ୍କୋର ହେଇଥିଲା, ଆରାମରେ ଖେଳିବେ। ଗୁଜୁରାଟ ଟାଇଟନ୍ ପକ୍ଷରୁ ସାମି ଗୋଟିଏ ୱିକେଟ୍ ନେଇଥିଲେ, ଦୟାଲ ଗୋଟିଏ ୱିକେଟ୍ ନେଇଥିଲେ, ରସିଦ ଖାଁ ଗୋଟିଏ ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 4 ଓଭର ବୋଲିଂ କରି ମାତ୍ର 17 ରନ୍ ଦେଇ 3 ୱିକେଟ୍ ନେଇଯାଇଥିଲେ, ଯାହାକି ରାଜସ୍ଥାନ ପାଇଁ ବିପଦ ସୃଷ୍ଟି କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ସାଇ କିଶୋର 2 ୱିକେଟ୍ ନେଇଥିଲେ ମାତ୍ର 2 ଓଭର ବୋଲିଂ କରି। ସମସ୍ତେ ଭାବୁଥିଲେ ଗୁଜୁରାଟ ଟାଇଟନ୍ ପାଇଁ ବ୍ୟାଟିଂ ବହୁତ ଇଜି ହେଇଯିବ, ମାତ୍ର କମ୍ ସ୍କୋର ହେଇଛି। ହେଲେ ଷ୍ଟାର୍ଟିଂରୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା ଗୁଜୁରାଟ ଟାଇଟନ୍କୁ। ପ୍ରଥମେ ଆଉଟ୍ ହୋଇଯାଇଥିଲେ ଋଦ୍ଧିମାନ ଶାହା, ଯାହା 5 ରନ୍ କରି ମାତ୍ର 7ଟି ବଲ୍ ଖେଳି। ତାପରେ ଶୁଭମ ଗିଲ୍ ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ। ତାପରେ ଆସିଥିଲେ ମାଥ୍ୟୁ ୱେଡ୍। ମାଥ୍ୟୁ ୱେଡ୍ ମାତ୍ର 8 ରନ୍ କରିଥିଲେ 10ଟି ବଲ୍ରେ, ସେ ବି ଆଉଟ୍ ହେଇଯାଇଥିଲେ। ତାପରେ ଆସିଥିଲେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା, ଯାହାଙ୍କ ନାଁ ଶୁଣିଲେ ଏବେ ଦର୍ଶକମାନେ ଉତ୍ସାହିତ ସହିତ ଗାଇ ଉଠୁଛନ୍ତି। ହଁ ଫ୍ରେଣ୍ଡ, ଶୁଭମ ଗିଲ୍ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯୋଡ଼ି ଆଗକୁ ବଢ଼ିଲା। ଶୁଭମ ଗିଲ୍ 45 ରନ୍ କଲେ 43ଟି ବଲ୍ରେ ଆଉ ମ୍ୟାଚ୍ର ଶେଷ ପର୍ଯ୍ୟନ୍ତ not out ରହିଲେ। ହାର୍ଦ୍ଦିକ ପାଣ୍ଡ୍ୟା 34 ରନ୍ କଲେ 30 ବଲ୍ରେ, ହେଲେ ମଝିରେ ଆଉଟ୍ ହେଇଯାଇଥିଲେ। ତାପରେ ଆସିଥିଲେ ଡେଭିଡ୍ ମିଲର। ଡେଭିଡ୍ ମିଲର ଧୂଆଁଧାର ବ୍ୟାଟିଂ ଚଲାଇଲେ। 19ଟି ବଲ୍ରେ 32 ରନ୍ କରି ସେ ବି ମଧ୍ୟ not out ରହିଛନ୍ତି ଆଉ ଦଳକୁ ଚାମ୍ପିୟନ୍ କରିଛନ୍ତି। ଏଠି ଶୁଭମ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ଡେଭିଡ୍ ମିଲର ଧୈର୍ଯ୍ୟର ସହ ବ୍ୟାଟିଂ କରି ଟିମ୍କୁ ଜିତାଇଛନ୍ତି। ରାଜସ୍ଥାନ ରୟାଲ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟକୁ ଗୋଟିଏ ୱିକେଟ୍, ପ୍ରସିଦ୍ଧ କୃଷ୍ଣଙ୍କୁ ଗୋଟିଏ ୱିକେଟ୍, ୟୁଜବେନ୍ଦ୍ର ଚହଲକୁ ଗୋଟିଏ ୱିକେଟ୍ ମିଳିଥିଲା। 2022ର ଚାମ୍ପିୟନ୍ ହେଇଛି ଗୁଜୁରାଟ ଟାଇଟନ୍। ଗୁଜୁରାଟ ଟାଇଟନ୍କୁ ପ୍ରଥମେ ସମସ୍ତେ ଜିରୋ ଟିମ୍ ବୋଲି ଭାବୁଥିଲେ। ତା ପାଖରେ ଏତେ ଭଲ ବ୍ୟାଟ୍ସମ୍ୟାନ୍ ନଥିଲା, ଏତେ ଭଲ ବୋଲର ନଥିଲା। ହେଲେ ସେଇ ଟିମ୍ ଆଜି ଚାମ୍ପିୟନ୍ ହେଇଛି। ତାର କ୍ୟାପ୍ଟେନ୍ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ହିଟର ବ୍ୟାଟ୍ସମ୍ୟାନ୍, ସେଥିପାଇଁ ତାଙ୍କୁ କେହି ଲୋକ ପସନ୍ଦ କରୁନଥିଲେ କ୍ୟାପ୍ଟେନସିପ୍ ପାଇଁ। ହେଲେ ସେଇ କ୍ୟାପ୍ଟେନ୍ ଆଜି ଚହଳ ପକାଇ ଦେଇଛି ଆଉ ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେବାକୁ ଯାଉଛି କ୍ୟାପ୍ଟେନସିପ୍ରେ। ଇଣ୍ଡିଆ ଯାଉଛି ଆୟାରଲାଣ୍ଡ ଟୁର୍ରେ। ଆୟାରଲାଣ୍ଡ ସହିତ କିଛି ଟି20 ମ୍ୟାଚ୍ ଅଛି ଆଉ ସେଥିରେ ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନସିପ୍ ମିଳିପାରେ ବୋଲି ସମସ୍ତେ। ଆଉ ଆଜି ଫାଇନାଲ୍ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଆଉ orange cap Jos Buttler, purple cap Yuzvendra Chahal. Please ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ। ଆଉ ଆଇପିଏଲ୍ ବିଷୟରେ ପୁରା ଡିଟେଲ୍ସ ଖବର ମୁଁ ଆପଣଙ୍କୁ ଦେବି।